ବିଏମ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ସୁନୀଲ ଦାସ। ମୁଁ ବର୍ତ୍ତମାନ ଅଛି ବୋରିଗୁମ୍ମା ସ୍ଥିତ ଜୁରାସିକ୍ ପାର୍କରେ। ଆପଣମାନେ ଜାଣିବା ଦରକାର, ବୋରିଗୁମ୍ମା ବ୍ଲକ ପ୍ରଶାସନ ଦ୍ୱାରା ଗୋଟେ ବହୁତ ସୁନ୍ଦର ପାର୍କଟି କରାଯାଇଛି, ଯାହାକି ବୋରିଗୁମ୍ମା ଆଦର୍ଶ ବିଦ୍ୟାଳୟ ଏବଂ ଯେଉଁ କଲେଜ ରହିଛି ସେ ତା ସାମ୍ନାରେ ପ୍ରସ୍ତୁତ କରାଯାଇଛି। ଏଇ ଛୋଟିଆ ପାହାଡ଼ରେ ବିଗତ ଦିନରେ ଖଣି ମାଫିଆଙ୍କର ନଜର ରହିଥିଲା, ଯେଉଁଟାକି ଖଣିରୁ ପଥର କୁଆଁରୀ ପଥର ଚୋରି କରି ନେଇଯାଉଥିଲେ। ବର୍ତ୍ତମାନ କିନ୍ତୁ ତାର ପ୍ରକୃତି ସଂରକ୍ଷଣ ସହିତ ବହୁତ ସୁନ୍ଦର ଭାବରେ ଏହାକୁ ବ୍ଲକ ପ୍ରଶାସନ ତରଫରୁ ଇଏ କରିଛନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣମାନେ ଦେଖିପାରୁଥିବେ କିଭଳି ସୁନ୍ଦର ଭାବେ ବିଭିନ୍ନ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି ତିଆରି କରିବା ସହିତ ପ୍ରକୃତିର କିଭଳି ଭାବେ ସୁନ୍ଦର ଭାବେ ତାର ପାର୍କଟି ତିଆରି ହେଇଛି। ବର୍ତ୍ତମାନ ଦେଖିବେ, ବହୁତ ଗୁଡ଼ିଏ ଦର୍ଶକ ମଧ୍ୟ ଏହି ସ୍ଥାନକୁ ବୁଲିବା ପାଇଁ ଆସିଛନ୍ତି। ବର୍ତ୍ତମାନ ସାମ୍ନାରେ ଦେଖିବେ ଆପଣ, ଭ୍ୟୁ ପଏଣ୍ଟ ଗୋଟେ ନ୍ୟାଚୁରାଲ ୱେରେ ତିଆରି ପ୍ରସ୍ତୁତ ହେଇଛି। ଆପଣମାନେ ଦେଖିପାରୁଥିବେ, ଡାଇନୋସରର ପ୍ରତିମୂର୍ତ୍ତିଟି ରହିଛି। ଏ ସ୍ଥାନରେ ୱାଟର ପାର୍କ ମଧ୍ୟ ପ୍ରସ୍ତୁତ ହେଇଛି। ବିଶେଷ କରି ଦେଖିବା ମାନେ ଛୋଟ ଛୋଟ ଛୁଆ ଏବଂ ପରିବାର ସହିତ ଏଠି ବହୁତ ସଂଖ୍ୟାରେ ଏ ସ୍ଥାନକୁ ଦେଖିବା ପାଇଁ ଆସିଛନ୍ତି। ଆପଣମାନେ ମଧ୍ୟ ଥରଟେ ଆସିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ରୋଡ଼ 26 ନମ୍ବର ଜାତୀୟ ପଥ। ଇଏ ହେଉଛି ବୋରିଗୁମ୍ମା ମହାବିଦ୍ୟାଳୟର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜୁରାସିକ୍ ପାର୍କର ଡ୍ରାଗନର ପ୍ରତିମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ ମଧ୍ୟରେ ପ୍ରସ୍ତୁତ ହେଇଛି। ଏପଟେ ଦେଖିବା ପାଇଁ ପାଇବେ, ଛୋଟ ଛୋଟ ଛୁଆମାନଙ୍କ ପାଇଁ କିଭଳି ବ୍ୟବସ୍ଥା ରହିଛି, ବହୁତ ସୁନ୍ଦର ଆୟୋଜନ ରହିଛି। ଏଇଠି ଆପଣ ପିଲା ଛୁଆ ନେଇକି ଆସିପାରିବେ। ବହୁତ ବଢ଼ିଆ ପରିବେଶ ରହିଛି। ୱାଟର ପାର୍କ, ଆପଣଙ୍କ ପିଲା ଛୁଆଙ୍କ ସହିତ ଏଇ ୱାଟର ମଜା ନେଇପାରିବେ। ହଁ, କିଭଳି ଏକ ସୁନ୍ଦର ପରିବେଶ ପ୍ରସ୍ତୁତ କରାଯାଇଛି ବୋରିଗୁମ୍ମା ବ୍ଲକ ପ୍ରଶାସନ ଦ୍ୱାରା। ନିହାତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରଙ୍କୁ ଏହା ଲୋକଙ୍କ ପ୍ରକୃତି ସଂରକ୍ଷଣ ସହିତ ଏଠି ଗୋଟେ ନିଆରା ପରିବେଶ ସୃଷ୍ଟି କରିଛନ୍ତି। ଆମ ବିଭିନ୍ନ ଦର୍ଶକ ଏବଂ ଛୋଟ ଛୁଆ ଏଇଠି ବୁଲିବାକୁ ଆସିକି ତାଙ୍କ ମନୋରଞ୍ଜନ କରିପାରୁଛନ୍ତି। ତା ସହିତ ସହିତ ପ୍ରଶାସନକୁ ରାଜସ୍ୱ ମଧ୍ୟ ମିଳିପାରୁଛି। ପୁରୁଣା ଜିପ୍କୁ ମଧ୍ୟ ଏଇଠି ପ୍ରସ୍ତୁତ କରିକି ରଖାହେଇଛି, ଯାହା ଛୋଟ ଛୁଆ ତାର ମଜା ନେଉଛନ୍ତି। ପଥରକୁ କିଭଳି ଭାବେ ସୁନ୍ଦର ରଙ୍ଗ ଦେଇ ଏକ ସୁନ୍ଦର ପାର୍କ ପ୍ରସ୍ତୁତ କରାଯାଇଛି। ଏଇଠି ପ୍ରାୟତଃ ଯେତେ ସବୁ ବର୍ଜ୍ୟବସ୍ତୁରେ ତାର ବ୍ୟବହାର କରିକି ବହୁତ ସୁନ୍ଦର ପରିବେଶ ତିଆରି କରିଛି। ଦେଖିପାରୁଥିବେ, ସାମ୍ନାରେ ଛୋଟ ଛୋଟ ଛୁଆ ଏବଂ ପରିବାର ମଜା ନେଉଛନ୍ତି ପାର୍କର। ଏଇଠି ଦୋଳିର ବ୍ୟବସ୍ଥା ରହିଛି, ୱାଟର ପାର୍କ ବ୍ୟବସ୍ଥା ରହିଛି, ବିଭିନ୍ନ ପ୍ରକାର ସରଞ୍ଜାମ ଆୟୋଜନ କରାଯାଇଛି। ଏ ସ୍ଥାନରେ ଦେଖନ୍ତୁ କିଭଳି ଭାବେ ବହୁତ ସୁନ୍ଦର ପରିବେଶ ପ୍ରସ୍ତୁତ କରାଯାଇଛି। ଏଇଠି ବିଭିନ୍ନ ପରିବାର ଏବଂ ଛୋଟ ଛୋଟ ଛୁଆ ଆସି ଏଇଠି ସେଲ୍ଫି ମଧ୍ୟ ନେବା ଆପଣମାନେ ଦେଖିପାରୁଥିବେ।
ପାଣି ନାହିଁ, କେତେ ଗୁଡେ ସେଠି ଖେଳିବାର ସେଠି।
ଦେଖିପାରୁଥିବେ, ଗୋଟେ ଭ୍ୟୁ ପଏଣ୍ଟ ରହିଛି। ସିଧା ସାମ୍ନାରେ ଦେଖିବେ ବୋରିଗୁମ୍ମା ମହାବିଦ୍ୟାଳୟ ଏବଂ 26 ନମ୍ବର ଜାତୀୟ ରାଜପଥ ରହିଛି। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ପରିବେଶ। ଇଏ ରହିଲା ଗେମ୍ ଜୋନ୍। ବର୍ତ୍ତମାନ ଆମେ ଆଗକୁ ଯିବା, ଇଏ ଦେଖିବା ସୁଇମିଂ ପୁଲର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଏଇଠି ପାଣି ରହିନାହିଁ, ଯେହେତୁ କାମ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ୱାଟର ୱାର୍ଲଡର ପ୍ରସ୍ତୁତି କରାଯାଇଛି ଏଇଠି। ବର୍ତ୍ତମାନ କିନ୍ତୁ କାମ ଚାଲିଛି। ଯେତେବେଳେ କାମ ସମ୍ପୂର୍ଣ୍ଣ ହେଇଯିବ, ଆପଣମାନେ ଭରପୁର ମଜା ନେଇପାରିବେ, ଲାଭ ଉଠାଇ ପାରିବେ। କିଭଳି ସୁନ୍ଦର ପାର୍କଟି ନିର୍ମାଣ ହେଇଛି, ବହୁତ ମନୋଲୋଭା ପରିବେଶ ରହିଛି। ଆପଣ ନିଶ୍ଚିତ ଏ ସ୍ଥାନକୁ ଆପଣଙ୍କ ପରିବାର ବର୍ଗକୁ ନେଇକି ଆସି ମଜା ନେଇପାରିବେ।